ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ ଆଉ ବହୁତ ମଜାଦାର ଟିପ୍ସ ଅଛି, ବହୁତ ଦରକାରୀ ଟିପ୍ସ ବି ଅଛି। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ସାଙ୍ଗମାନେ, ଦୟାକରି ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ନିହାତି କରି ଦେଖିବେ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ଚାଲନ୍ତୁ, ଡେରି ନକରି, ବେଶୀ କିଛି ନ କହିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବେସିଂଟା କେମିତି ଅବସ୍ଥା ଅଛି। ତ ମୁଁ ଏଠି ଟିକେ ହାର୍ପିକ୍ ନେଇଛି ଆଉ ଗୋଟେ ପୁରୁଣା ବ୍ରସ୍ ନେଇଛି। ତ ଏଥି ମାଧ୍ୟମରେ ପୁରା ହାର୍ପିକ୍ଟାକୁ ପୁରା ନୂଆ ଚକଚକ୍ କରୁଛି କେମିତି ଦେଖନ୍ତୁ। ତ ଏଇଟା କ'ଣ କଲି ନା, ହାର୍ପିକ୍ ଚାରିଆଡ଼େ ଆଉ ଟେପ୍ଟା ଯେ ଅଛି, ଷ୍ଟିଲ୍ର ଟେପ୍ ଯଦି ଥିବ, ନିହାତି ହାର୍ପିକ୍ରେ ସଫା କରନ୍ତୁ। ଦେଖିବେ ପୁରା ନୂଆ ଭଳିଆ ଚକଚକ୍ କରିବ। ଯେବେ କିଣିକି ଆଣିକି ଲଗାନ୍ତି, ପୁରା ସେଇଭଳିଆ ଦେଖାଯିବ। ତ ଏଠି ମୁଁ ପୁରା ଲଗେଇ ନେଉଛି ଚାରିଆଡ଼େ। ଦେଖିପାରୁଥିବେ କେମିତି ମୁଁ ପୁରା ବ୍ରସ୍ ମାରୁଛି। ତ ବ୍ରସ୍ଟା ଏଥିପାଇଁ ମୁଁ ଲଗାଉଛି, କାରଣ ଛୋଟ ଛୋଟ ଯାକ ବ୍ରସ୍ ମାରିକି ଚାରିଆଡ଼େ ଟିକେ ଲଗେଇଦେବେ ସବୁଆଡ଼େ। ହାର୍ପିକ୍ଟା ସବୁଆଡ଼େ ପୁରା ମାନେ ମିକ୍ସ କରିଦେବେ ଲଗେଇକିନା, ଚାରିଆଡ଼େ ଯେମିତି ଲଗାଯାଏ ସେମିତି ଦେଲେ ହାର୍ପିକ୍ରେ ସବୁଆଡ଼େ। ତାକୁ 10 ମିନିଟ୍ କି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ତାକୁ ଭଲ ଭାବରେ ଧୋଇ ନେବେ। ତ ଧୋଇବା ପାଇଁ ମୁଁ ଟିକେ ପାଣି ନେଲି। ତ ଦେଖନ୍ତୁ, ପାଣି ନେଇ ସାରିଲା ପରେ ସେ କ'ଣ ନା ବାସନ ମଞ୍ଜାରେ ହିଁ ଧୋଇବେ, କାରଣ ବ୍ରସ୍ରେ ଧୋଇଲା ମାନେ ବହୁତ ଟାଇମ୍ ଲାଗିବ ଧୀରେ ଧୀରେ ଧୋଇବା ପାଇଁ। ତ ବାସନ ମଞ୍ଜାରେ ପୁରା ଘଷି ଘଷି ପୁରା ଛାଡ଼ିଯିବ, କାରଣ ହାର୍ପିକ୍ଟା ଯେତେବେଳେ ଆମେ ଶୁଖି ଯାଇଥାଏ, ଟାଇମ୍ ଲାଗେ ନା ଛାଡ଼ିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର, ଆପଣ ଦେଖିପାରୁଥିବେ କେମିତି ପୁରା ନୂଆ ଭଳିଆ ଚକଚକ୍ କରୁଛି, ପୁରା ପରିଷ୍କାର ହେଇଛି। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ନିହାତି ଲାଗିବ। ନେକ୍ସଟ ଟିପ୍ସଟି ହେଉଛି, ତ ସମସ୍ତଙ୍କ ଘରେ ଏମିତି ଛୋଟ ଛୋଟ ବୋଟଲ ଥିବ। ପ୍ରାୟ ଥଣ୍ଡା ଆଣିଲା ମାନେ, ଛୋଟ ଛୁଆମାନେ ଥଣ୍ଡା ପିଇଲା ମାନେ ଆମେ ଏମିତି ବୋଟଲ କିଣୁ। ତ ଏମିତି ବୋଟଲ ଗୋଟେ ନେଇନେବେ। ଆଠୁ ଯଦି ବଡ଼ ବୋଟଲ ବି ନେବେ, ତଥାପି ଚଳିବ। ତ ମୁଁ ଏଠି ଛୋଟ ବୋଟଲରେ ଆପଣମାନଙ୍କୁ କରିକି ଦେଖାଉଛି। ତ ଗ୍ୟାସ୍ରେ ଆଗେ ଛୁରୀଟାକୁ ଭଲସେ ଗରମ କରି ନେଇକି ବୋଟଲଟାକୁ ଗୋଟେ ଭଲ ଭାବରେ ମୁଁ କାଟି ନେଲି। ତ ଦେଖନ୍ତୁ କେମିତି ମୁଁ ହାଫ୍ କାଟିଲି, ହାଫ୍ଟାକୁ ମୁଁ ରଖିଦେଇଛି। ତ ଏମିତି ହାଫ୍ କାଟି ନେବେ। ଏଥିରେ ମୁଁ କ'ଣ କରୁଛି ଦେଖନ୍ତୁ। ତ ଆମେ ଯେତେବେଳେ ଜିନିଷ ଆଣୁ, ଡାଲି, ଚିନି, ଏଇଭଳିଆ ସରୁ ସରୁ ଜିନିଷ ଆଣୁ, ସେ ଜିନିଷକୁ କ'ଣ କରୁ ନା ଡବାରେ ଢାଳିବା ପାଇଁ, ମାନେ ପଲିଥିନରେ ରହିଲେ ଭଲ ରୁହେ ନା, ସେଥିପାଇଁ ଆମେ ପଲିଥିନରେ ରଖିଥାଉ, ଡବାରେ ରଖିନଥାଉ। ଆଉ ଯେଉଁମାନେ ଭଡ଼ା ରହିଥାନ୍ତି ଛୋଟ ଛୋଟ ଘରେ, ବ୍ୟାଚଲର୍ ମାନେ, ଏତେ ଡବା କେଉଁଠି ପାଇବେ? ତ ସେଥିପାଇଁ ଦେଖନ୍ତୁ, ଏମିତି କରିନେବେ, ପଲିଥିନରେ ଗୋଟେ ପୂରେଇ ନେବେ ଡବାଟାକୁ। ତାପରେ ତାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପଲିଥିନରେ ମୁଁ ପୂରେଇ ନେଇଛି। ହାଫ୍ କାଟିଥିଲି ଯେ ପୂରେଇ ନେଲି। ଦେଖନ୍ତୁ, ଡାଲିଟା କେତେ ସୁନ୍ଦର ବାହାରି ଯାଉଛି, ଯାହାକି ଆମର ଡବା ଦରକାର ପଡ଼ିବନି। ଆରାମସେ ଡବା ରଖିଲା ମାନେ ଜିନିଷ ବି ବହୁତ ଜାଗା ନିଏ, ତ ଜାଗା ବି ନେବାର ନାହିଁ। ଅଳ୍ପ ଜାଗାରେ ପଲିଥିନ୍ ଗୋଟେ ରଖିଦେଲା ମାନେ କ'ଣ, ଆମେ ଗୋଟେ ବଡ଼ ଡବା ଭିତରେ ସବୁ ପ୍ରକାର ଜିନିଷ ଆମେ ରଖିପାରିବୁ। ତ ଦେଖନ୍ତୁ କେମିତି ମୁଁ ଠିପିଟା ବନ୍ଦ କରିଦେଲି। ତ ଡାଲି ପଡ଼ିବାର ନାହିଁ କି ଡାଲି ବି ନଷ୍ଟ ହେବାର ନାହିଁ, ଓଦା ବି ହେବାର ନାହିଁ କି ନସମ ବି ହେବାର ନାହିଁ, ପଲିଥିନ୍ ଭିତରେ ଆରାମସେ ରହିଲା। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଇ ଟିପ୍ସରେ ଦେଖନ୍ତୁ, ଯେଉଁ ବୋଟଲଟା ମୁଁ କାଟି ନେଲି ଡାଲି ପାଇଁ, ତ ହାଫ୍ ବୋଟଲଟା ରହିଲା। ତାକୁ ଆମେ କ'ଣ କରିବା ନା ଏଟାକୁ ଆଉ ଫୋପାଡ଼ିବାନି। ଏଥିରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଗୋଟେ ଜିନିଷ କରୁଛି। ତ ଆମେ ଯେତେବେଳେ କଲର୍ ପେନସିଲ୍ ରଖିଥାଉ ଗୋଟେ ଜାଗାରେ, ଆମେ ଜାଣିପାରୁନି ଆରେ କେଉଁ କଲର୍ଟା କେଉଁଟାରେ କେ କଲର୍ଟା ଆସିଲା। ସେଥିପାଇଁ କ'ଣ କରିବେ, ଏମିତି ଗୋଟେ ହ୍ୱାଇଟ୍ ଜାଗାରେ ନେଇ ନେଲେ ବଟଲ୍ ଜାଗାଟାରେ, ତ ଆମେ ଦେଖିପାରିବା ଯେ କେ କଲର୍ଟା କ'ଣ ପାଇଁ ହେଇଛି, ଯେ ନା ନାଇଁ ଏଇଟା ପିଙ୍କ କଲର୍ କି ୟେଲୋ କଲର୍ କି ଗ୍ରୀନ୍ କଲର୍, ଯେକୌଣସି କଲର୍ ବି ହେଇଥାଏ ଆମେ ଜାଣିପାରିବା, ଯାହାଫଳରେ ଆମେ ସହଜରେ ସେଇ କଲର୍ଟାକୁ ଉଠେଇ ପାରୁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କ କାମରେ ନିହାତି ଲାଗିବ। ଆଉ ଛୋଟ ଛୁଆମାନେ କଲର୍ ଯେତେବେଳେ ଦେଉଥିବେ, ତାଙ୍କୁ ହଇରାଣ ହେବା ପାଇଁ ପଡ଼ିବନି, କାରଣ କେଉଁ କଲର୍ଟା କ'ଣ ପାଇଁ ଆମେ ଏଇ ବୋଟଲରେ ଆରାମସେ ଦେଖାଯାଉଛି ନା ଯେହେତୁ, ସେଥିପାଇଁ ଆମେ ଜାଣିପାରିବୁ। ନେକ୍ସଟ ଟିପ୍ସରେ ଆମେ କ'ଣ କରିବୁ ନା ତାବାକୁ ଏଠି ଗରମ କରିନେବୁ। ଆପଣମାନେ ଭାବୁଥିବେ ତାବା ଆଉ ପାନିଆକୁ ମୁଁ ଏଠି ଗରମ କରିକି କ'ଣ କରିବି? ତ ଜମା ବି ଦେଖନ୍ତୁ, ଆରାମସେ ଭିଡ଼ିଓଟିକୁ ଦେଖନ୍ତୁ ମୁଁ କ'ଣ କରୁଛି। ତାବାଟାକୁ ଭଲସେ ମୁଁ ଗରମ କରିନେଲି। ଗରମ ବେଶୀ ବି ଗରମ କରିବେନି, ଯାହାଫଳରେ ତା ପାନିଆଟା ପ୍ଲାଷ୍ଟିକ୍ ଜିନିଷ ନା ଯେହେତୁ ତରଳିଯିବ, ସେଥିପାଇଁ ଅଳ୍ପ ଗରମ କରିବେ। ଅଳ୍ପ ଗରମ କରିସାରିଲା ପରେ ସେ ପଛପଟେ ପାନିଆଟାକୁ ଏମିତି ଘଷି ନେବେ। ଦେଖନ୍ତୁ କେଉଁ ଟାଇପ୍ରେ ମୁଁ ଏଇଟା ପାନିଆଟାକୁ ଘଷି ନେଉଛି। ତ ଆପଣମାନେ ଏମିତି ଭାବରେ ପାନିଆଟାକୁ ଘଷି ନେବେ, ଯାହାଫଳରେ ପାନିଆ ଯେ ଟିକେ ଧାର ହେଇଥାଏ, ଯାହାକି ମୁଣ୍ଡ କୁଣ୍ଡେଇଲା ବେଳେ ଆମକୁ କଷ୍ଟ ହୁଏ, ତ ସେଟା ଆଉ କଷ୍ଟ ହେବାର ନାହିଁ, ଆରାମସେ ପୁରା ସୁନ୍ଦର ଭାବରେ ମୁଣ୍ଡ କୁଣ୍ଡେଇ ପାରିବେ। ତ ଦେଖନ୍ତୁ କେମିତି ଭାବରେ ମୁଁ ଧାର କରିନେଉଛି।
ତା ଧାରଣା ଟିକେ ମୁଡ଼ିଯିବ, ଯାଇକି ଗୁଜିଆ ଗୁଜିଆ ହେଇଥାଏ। ତାପରେ ଦେଖିବେ ଗୋଟେ ଗୋଟେ ପ୍ଲାଷ୍ଟିକ୍ ପାନିଆ ଅଗକା ବି କେମିତି ଗୋଟେ ବଡ଼ ସାନ ଏମିତି ଆଗ ଭଳିଆ ବାହାରିକି ଥାଏ। ତ ସେଥିପାଇଁ ଏମିତି ଗରମ ଇଏରେ କରିନେବେ, ଯାହାଫଳରେ ଆପଣମାନଙ୍କୁ ଆଉ ଟେନସନ୍ ହେବାର ନାହିଁ। ଆରାମସେ ମୁଣ୍ଡ ବି କୁଣ୍ଡେଇ ପାରିବେ। ଛୋଟ ଛୁଆମାନଙ୍କ ମୁଣ୍ଡ କୁଣ୍ଡେଇଲେ ବି ସେମାନଙ୍କୁ ବି କଷ୍ଟ ହେବନି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କ କାମରେ ନିହାତି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଟିପ୍ସରେ ମୁଁ କେମିତି ବହୁତ ସହଜ ସରଳ ଉପାୟରେ ଡ୍ରେସ୍କୁ ଆଇରନ୍ ମାରୁଛି। ତ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ନେଇଗଲି କିଛି ନର୍ମାଲ୍ ୱାଟର୍। ଏଟା ହେଉଛି ଡାବରର ଗୋଲାପ ଜଳ, ଯାହାକି ଆମେ ମୁହଁରେ ୟୁଜ୍ କରୁ ସ୍ପ୍ରେଟା। ତ ସେଇ ସ୍ପ୍ରେ ବଟଲଟାରେ ଏଠି ପୂରେଇ ନେବେ। ପୂରେଇ ନେଇ ସାରିଲା ପରେ କ'ଣ ସାଙ୍ଗମାନେ ନା, ଆମର କଟନ୍ ଡ୍ରେସ୍ ଗୁଡ଼ା ଯଦି ଆମେ ନର୍ମାଲ୍ ଆଇରନ୍ ଦେଉ, ଯାହାଫଳରେ ସିଏ ଆଇରନ୍ଟା ଠିକ୍ସେ ହୁଏନି। ସେଥିପାଇଁ ଏମିତି ଗୋଟେ ଜାଗାରେ ପୂରେଇ ନେବେ ସ୍ପ୍ରେ, ମାନେ ପାଣିଟାକୁ ପୂରେଇ ନେବେ, ଦେଖି ସ୍ପ୍ରେ କରିନେବେ। ଦେଖନ୍ତୁ ମୁଁ କେମିତି ସ୍ପ୍ରେ କରୁଛି। ଆରାମସେ ଦେଖନ୍ତୁ କେମିତି ସୁନ୍ଦର ଭାବରେ। ସ୍ପ୍ରେଟା ଏଥିପାଇଁ କରୁଛି, କାରଣ ସ୍ପ୍ରେଟା କଲେ ପାଣିଟା ହାଲକା ଯିବ, ଯାହାଫଳରେ ଡ୍ରେସ୍ଟା ବି ଆମର ବେଶୀ ଓଦା ହେବନି, ହାଲକା ନସମ ଟାଇପ୍ରେ ହେଇଯିବ। ସେଥିପାଇଁ ଆମେ ଆଇରନ୍ ଦେଲେ ସେ ବି ଶୁଖିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ହେଇଛି। ମୁଁ ଟିକେ ହାଲକା ହାଲକା ସ୍ପ୍ରେ କରିନେଉଛି, କାରଣ ସ୍ପ୍ରେରେ ହିଁ ନିହାତି କରିବେ। ଅଲଗା ଜିନିଷ ୟୁଜ୍ କଲା ମାନେ କ'ଣ ହୁଏ ନା, ପାଣି ଟିକେ ଅଧିକ ପଡ଼ିଗଲେ ସେଇଟା ଆଇରନ୍ କଲେ ବି ନେକ୍ସଟ ଟାଇମ୍ ସେଇଟା ମାନେ ସ୍ମେଲ୍ ଟିକେ ଆସେ। ତ ସ୍ପ୍ରେ କଲେ କ'ଣ ହେବ ନା, ସେର ମାନେ ପାଣିଟା ହାଲକା ରହିବ, ଉପରିଆ ଯେମିତି ଆମର ଛିଞ୍ଚା ପାଣିଟା ପଡ଼େନି କି ବର୍ଷାର, ସେଇ ଟାଇପ୍ରେ ରହିବ, ଯାହାଫଳରେ ଆମର ହେଉଛି ଆଇରନ୍ ଦ୍ୱାରା ସେ ସାଙ୍ଗେ ସାଙ୍ଗେ ଶୁଖି ନେଇଯିବ। ଆଉ ଆଇରନ୍ଟା କରିବେ ଥରେ କଟନ୍ ଡ୍ରେସ୍କୁ ପାଣିରେ ସ୍ପ୍ରେ କରିକି ଆଇରନ୍ କରିବେ, ବହୁତ ସୁନ୍ଦର ରେଜଲ୍ଟ ପାଇବେ, ବହୁତ ସୁନ୍ଦର। ତ ଥରେ ନିହାତି ସାଙ୍ଗମାନେ ଟ୍ରାଏ କରିବେ ଆଇରନ୍ଟାକୁ, ମାନେ ଆମର ସ୍ପ୍ରେ ଦ୍ୱାରା, କେବଳ କଟନ୍ରେ। ଆମ ଟେରିକଟ୍ ଗୁଡ଼ା ତ ଆଇରନ୍ କରି ହୁଏନି ସେଟାରେ ସ୍ପ୍ରେ ଦେଇକିନା, ତ ସେ ଲାଗିଯିବ। ତ ଏମିତି ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ହେଇଗଲା ଆଇରନ୍ଟା। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଆପଣମାନେ ନିହାତି ଥରେ ଟ୍ରାଏ କରିବେ ସାଙ୍ଗମାନେ। ଏଇ ଟିପ୍ସଟି ସମସ୍ତଙ୍କ ପାଇଁ ନିହାତି ଜରୁରୀ, ତ ଜମା ବି ଟିପ୍ଟାକୁ ମିସ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଦେଖନ୍ତୁ କେମିତି ମୁଁ ଗୋଟେ ପେନ୍ ଗରମ କରିନେଲି। ଏଠି 100 ଗ୍ରାମ ପାଖାପାଖି ସୋରିଷ ତେଲ ବା ମାଷ୍ଟାର୍ଡ଼ ଅଏଲ୍ ୟୁଜ୍ କଲି। ତ ଦେଖନ୍ତୁ, ଏଠି ତେଲଟାକୁ, ସୋରିଷ ତେଲଟାକୁ, ପେନ୍ଟା ଆମର ପୁରା ଗରମ ହେଇଯାଇଛି। ତାପରେ ମୁଁ ଏଠି ସୋରିଷ ତେଲଟାକୁ ନେଇକି ଏଠି ଢାଳି ଦେଉଛି। ତ ଆପଣମାନେ ଭାବୁଥିବେ ଏଇଟା ମୁଁ କ'ଣ କରିବି। ତ ଦେଖନ୍ତୁ, ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ବଥା ବା ପଡ଼ିଗଲେ ମଚକ ଲାଗିଯାଉଛି ବା ଛୋଟ ଛୁଆମାନଙ୍କର ଗୋଡ଼ ବିନ୍ଧୁଛି, ତ ସେଥିପାଇଁ ଏଇ ଟିପ୍ସଟି ନିହାତି ଜରୁରୀ। ତ ଜଲ୍ଦି ଦେଖନ୍ତୁ କେମିତି ମୁଁ କ'ଣ କରୁଛି। ତ ତେଲଟାକୁ ଛାଡ଼ିଦେଲି, ହାଲକା ଟିକେ ଉଷୁମ ହେବା ପାଇଁ ଛାଡ଼ିଛି। ହାଲକା ଟିକେ ଉଷୁମ ହେବା ପାଇଁ ଛାଡ଼ି ଦେଇକି ସେଥିରେ ମୁଁ କ'ଣ କଲି ନା, ଏଠି କିଛି ଲବଙ୍ଗ ମୁଁ ଏଡ଼୍ କଲି। ଲବଙ୍ଗ ମନ ଇଚ୍ଛା ନେବେନି, ଗଣିକି 21ଟି ଲବଙ୍ଗ ନେବେ। ମନେ ରଖିଥିବେ ସାଙ୍ଗମାନେ, 21ଟି ଲବଙ୍ଗ ନେବେ 100 ଗ୍ରାମ ତେଲରେ। ତ ଆପଣମାନେ 200 ଗ୍ରାମ ତେଲ ନେବେ ତ 21 ଇଣ୍ଟୁ 2 କରିଦେବେ। ଆପଣମାନେ ସେମିତି ନେବେ ଯେତେ ବି ହେବେ, ବାକି 100 ଗ୍ରାମ ତେଲକୁ 21ଟି ଲବଙ୍ଗ ଗଣି ନେଇକି ନେବେ। ଆଉ ଲବଙ୍ଗ ଯେତେବେଳେ ସାଙ୍ଗମାନେ ଫୁଟେଇବେ, ଜମା ବି ପାଖରେ ରହିବେନି, କାରଣ ଲବଙ୍ଗଟା ବହୁତ ଜୋରସେ ଫଟେ, ଯାହାକି ଫୁଟେ, ଯାହାଫଳରେ କି ଛିଟିକିକି ତେଲ ଆପଣଙ୍କ ସ୍କିନ୍ ଉପରକୁ ବି ଆସିଯାଇପାରିବ। ତ ସେଥିପାଇଁ ଦେଖନ୍ତୁ କେମିତି, ଆପଣମାନେ ବିଶ୍ୱାସ କରିବେନି କେମିତି ଲବଙ୍ଗଟା ଫୁଟିବ, ପୁରା ଠାଇ ଠାଇ କରି ଫୁଟିବ। ସେଥିପାଇଁ ମୁଁ ଲବଙ୍ଗଟା ଏଠି ରଖିଦେଇକି କ୍ୟାମେରା ଅନ୍ କରିଦେଇକି ଟିକେ ଦୂରେଇ ଆସିଛି, ଯାହାକି ଏଠି ରହିଲା ମାନେ ଲବଙ୍ଗଟା ବହୁତ ଜୋରସେ ଫାଟେ, ବହୁତ ଜୋର ତେଲଟା ବି ଗରମ ତେଲ ନା, ପଡ଼ିଗଲା ମାନେ ଫୁଟକା ହେଇଯିବ। ସେଥିପାଇଁ ମୁଁ ଦେଖନ୍ତୁ କେମିତି ଫୁଟୁଛି, ଦେଖନ୍ତୁ, ଦେଖିପାରୁଥିବେ କେମିତି ଫୁଟୁଛି, ଚଡ଼ଚଡ଼ୁଛି। ତ ଯେତେବେଳେ ବି ଆପଣମାନେ ଲବଙ୍ଗ ପକାଇବେ, କେବେ ବି ତା ପାଖରେ ରହିବେନି। ତ ଦେଖିପାରୁଥିବେ କେମିତି ଭାବରେ ଲବଙ୍ଗଟା ଫୁଟୁଛି, ଜମା ବି ନାହିଁ। ପକାଇ ଦେଇକି ଏ ଗ୍ୟାସ୍କୁ ସିମ୍ କରିଦେବେ, ତାପରେ ଟିକେ ଦୂରେଇକି ଆପଣମାନେ ଠିଆ ହେବେ କିଛି ସମୟ। ଏଟା ଫୁଟିବ ନିହାତି 2-3 ମିନିଟ୍ ପର୍ଯ୍ୟନ୍ତ, ଯେହେତୁ ତେଲଟା ଆମର ଗରମ ଥିବ। ଦେଖିପାରୁଥିବେ କେମିତି ଫୁଟୁଛି। ତ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବ, ତାପରେ ସେ ଆରାମସେ ପୁରା ଧୀର ହେଇଯିବ, ଆଉ ଫୁଟିବନି। ତେବେ ଜାଣିପାରିବେ ଯେ ନା, ଲବଙ୍ଗର କାମ ଆମର ଏଠି ସରିଗଲା। ତ ଏମିତି ଫୁଟି ସାରିଲା ମାନେ ଆମେ କ'ଣ କରିବୁ? ଗ୍ୟାସଟାକୁ ବନ୍ଦ କରିଦେବୁ। ତ ଗ୍ୟାସଟାକୁ ବନ୍ଦ କରିଦେଇକି ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବୁ, କାରଣ 100 ଗ୍ରାମ ତେଲ ମାନେ ଆମର ତ କହିଲେ ମାଲିସ ପାଇଁ ଦରକାର ନା, ସେଥିପାଇଁ ମୁଁ ଏଠି 100 ଗ୍ରାମ ତେଲରେ ୟୁଜ୍ କରିଛି। ତ ଆପଣମାନଙ୍କ ଯେମାନଙ୍କ ଘରେ ବୟସ୍କ ଲୋକ ବେଶୀ ଥିବେ, ତ ବେଶୀ ଟିକେ ୟୁଜ୍ କରିବେ। ତ ଏମିତି କରିବେ ଯାହାଫଳରେ ଆଣ୍ଠୁ ଗଣ୍ଠି ବଥା, ଅଣ୍ଟା ବଥା କି ମଚକ ଲାଗିଯାଇଥିବ, ଏଇସବୁ ପ୍ରୋବ୍ଲେମରୁ ଦୂର ହେଇଯିବେ। ଆଜିକାଲି କାହା ଘରେ ଆଣ୍ଠୁ ଗଣ୍ଠି ବଥା ନାହିଁ? ସମସ୍ତଙ୍କ ଘରେ ଆଣ୍ଠୁ ଗଣ୍ଠି ବଥା ଅଛି। ସେ ବଡ଼ ଲୋକ ହୁଅନ୍ତି ବା ବୟସ୍କ ଲୋକ ହୁଅନ୍ତି, ସମସ୍ତଙ୍କ ଘରେ ଛୋଟ ଛୁଆ ଦୌଡ଼ିବା ଖେଳ କଲେ ବି ଗୋଡ଼ ବଥା କରେ। ତ ସେଥିପାଇଁ ଏଇ ଟିପ୍ସଟି ଆକୁ କରିନେଇକି ଗୋଟେ ବୋଟଲରେ ପୂରେଇକି ରଖିନେବେ। ଆଉ ଲବଙ୍ଗ ସହ ହିଁ ପୂରେଇବେ, ଲବଙ୍ଗକୁ ବାଛିକି ଅଲଗା କରିବେନି। ଏମିତି ଥରେ କରନ୍ତୁ, ଦେଖିବେ କେବେ ବି ଆପଣଙ୍କର ଆଣ୍ଠୁ ଗଣ୍ଠି ବଥା ଭଲ ହେଇଯିବ ପୁରା, ଆଉ ରହିବନି। ଆଉ ଏମିତି କରିବା ଦ୍ୱାରା ବହୁତ ଆରାମ ଲାଗିବ। ଆପଣମାନେ ଭାବୁଥିବେ ମୁଁ କ'ଣ ମିଛ କହୁଛି। ଥରେ ଟ୍ରାଏ ନିହାତି କରିବେ, କାରଣ କୌଣସି ଜିନିଷ ମୁଁ ଟ୍ରାଏ ନ କରିବା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରେନି। କାରଣ ନିଜେ ନ କରିଲା ପର୍ଯ୍ୟନ୍ତ ଆପଣମାନଙ୍କୁ କହିଦେବି କ'ଣ ପାଇଁ? ସେଥିପାଇଁ ମୁଁ ଆଗେ ଟ୍ରାଏ କରିଛି, ରେଜଲ୍ଟ ପାଇଲି 100%, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ଆପଣମାନଙ୍କର ବି ମା, ଜେଜେମା, ଅଜା, ଜେଜେ ଏମିତି ଥିବେ ନା ବୟସ୍କ ଲୋକମାନେ, ତ ସେମାନଙ୍କୁ ବି କଷ୍ଟ ଆଉ ହେବନି। ନିହାତି ସାଙ୍ଗମାନେ ଏଇଟା ଥରେ ଟ୍ରାଏ କରନ୍ତୁ।